ଜୟ ମା ଦୁର୍ଗା। ଗୋଡ଼ଭା ନ୍ୟୁଜ୍ କେ ସ୍ୱାଗତ। ବର୍ତ୍ତମାନ ଚାଲିଛେ ନବରାତ୍ର ସମୟ, ଶାରଦୀୟ ଦୁର୍ଗା ପୂଜା ଲାଗି ବର୍ତ୍ତମାନ ଚଳଚଞ୍ଚଳ ହେଇଛେ ସବୁ ଶକ୍ତିପୀଠ। ଇ ସମୟରେ ଅତାବିରା ପୋଲିସ ତାର ପେଟ୍ରୋଲିଂ ଜାରି ରଖିଛେ। ଆଉ ପେଟ୍ରୋଲିଂ ଟାଇମ୍ରେ ଗଲା 22/9/2025 ତାରିଖ ସନ୍ଧ୍ୟା 7ଟା ସମୟରେ ଅତାବିରା ପୋଲିସକେ ଗୋଟେ ସଫଳତା ମିଳିଛେ। ଆଉ ସେ ପେଟ୍ରୋଲିଂ ସମୟରେ କେ ଚନ୍ଦ୍ରଶେଖର ରେଡ୍ଡି ନାମକ ଜଣେ ବ୍ୟକ୍ତିକେ ଅତାବିରା ପୋଲିସ ବେଆଇନ ଫୋଟକା ବିକ୍ରୟ କରୁଥିବାର ଖବର ପାଇକରି କାବୁ କରିଛେ। ପେଟ୍ରୋଲିଂ କରୁଥିଲା ସମୟାତି ଅତାବିରା ପୋଲିସ ବାବେବିରାର କେ ଚନ୍ଦ୍ରଶେଖର ରେଡ୍ଡି ବୋଲି ଜଣେ ବ୍ୟକ୍ତିଙ୍କ ଠାନୁ 3 ଲକ୍ଷ ଟଙ୍କାର ବେଆଇନ ଫଟକା ଜବତ କରିଛେ। ଆଉ ସେ 3 ଲକ୍ଷ ଟଙ୍କାର ବେଆଇନ ଫଟକା ଜବତ କରିଛେ ଏଥିର୍ଲାଗି, କାରଣ ସେଇ ବ୍ୟକ୍ତିଙ୍କର ପାଖରେ ଫଟକା ବିକ୍ରୟ କରବା ଲାଗି କେନ୍ସି ପ୍ରକାର ଲାଇସେନ୍ସ ନାଇଁ ଥାଇ। ଆଉ ବିନା ଲାଇସେନ୍ସରେ ଜଣେ ଯେତେବେଲେ ବର୍ତ୍ତମାନ ପୂଜା ସିଜନ ଚାଲିଛେ ଏବଂ ପୋଲିସ ତାର କାର୍ଯ୍ୟରେ ସେ ସକ୍ରିୟତା ରଖିଛେ, ଆଉ ଫଟକା ଏବଂ ଆମର ବେଆଇନ ନିଶା କାରବାର ଉପରେ ପୋଲିସର ତାର ପେଟ୍ରୋଲିଂ ସକ୍ରିୟ ରହିଥିଲା ବେଲକେ ଏଇ ବ୍ୟକ୍ତିଙ୍କ ଠାନୁ 3 ଲକ୍ଷ ଟଙ୍କାର ଫଟକା ଯେତେବେଲେ ଜବତ କରିଛେ, ଏ ଫଟକା ମାନଙ୍କର ଭିତରୁ ହେଲା ଟ୍ୱିଙ୍କଲ କ୍ରେକର୍ସ 50 ପ୍ୟାକେଟ୍, ଝରଝରି 200 ପ୍ୟାକେଟ୍, ସ୍କାଏ ରକେଟ୍ 100 ପ୍ୟାକେଟ୍, ସାଉଣ୍ଡ ବମ୍ 120 ପିସ୍, ମିର୍ଚା ବମ୍ 300 ପିସ୍, ତାର ସାଙ୍ଗେ ଗ୍ରାଉଣ୍ଡ କ୍ରେକର ଫାୟାର କ୍ରେକର 100 ପିସ୍, କୁପି ବମ୍ 100 ପିସ୍, ସ୍ପାର୍ଟନ ଫାୟାର କ୍ରେକର 6 ପ୍ୟାକେଟ୍, 15 ସର୍ଟସ ବମ୍ ପ୍ୟାକେଟ୍, ତାର ସାଙ୍ଗେ କେତନି କେତେ ଭେରାଇଟିର ଫଟକା ଅତାବିରା ପୋଲିସ ଜବତ କରିଛେ। ଗୋଟେ ଅତାବିରା ପୋଲିସର ଏଇ ସଫଳତାକେ ଆଜିର ଗୋଡ଼ଭା ନ୍ୟୁଜ୍ ଧନ୍ୟବାଦ ଦଉଛେ, କାରଣ ଏନ୍ତା ପ୍ରକାର ପୋଲିସର ପେଟ୍ରୋଲିଂ ଜାରି ରହୁ, ମା ଦୁର୍ଗାଙ୍କର ପୂଜା ସମାପନ ହେବାର ପର୍ଯ୍ୟନ୍ତ ସେ ସବୁ ଜାଗାରେ ସକ୍ରିୟ ରହୁ, ଯାହାଦ୍ୱାରା ଅସାଧୁ ଏବଂ ଅସାମାଜିକ କାର୍ଯ୍ୟକଳାପ ନାଇଁ ହେବା ଆଉ ମା ଦୁର୍ଗାଙ୍କର ପୂଜା ଶାନ୍ତିପୂର୍ଣ୍ଣ ଭାବେ ସମାପନ ହେବା। ସେଥିର୍ଲାଗି ପୋଲିସ ପ୍ରଶାସନକେ ଗୋଡ଼ଭା ନ୍ୟୁଜ୍ ତରଫରୁ ଧନ୍ୟବାଦ।